ଆଜି ଆମେ ଜାଣିବାକୁ ଯାଉଛେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ଭୁବନେଶ୍ୱରରେ ନିଯୁକ୍ତି ବିଷୟରେ ଆଜି ଜାଣିବାକୁ ଯାଉଛେ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଯଦି ଆପଣମାନେ ITI ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଯଦି ଆପଣମାନେ ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏ ଜବ୍ଟି ଆଗରୁ ମଧ୍ୟ ଅପଲୋଡ଼ କରାଯାଇଥିଲା, ପୁଣି ଥରେ ଏଥିପାଇଁ ଅପଲୋଡ଼ କରାଯାଉଛି, ଡେଟ୍ ପାଖେଇ ଆସୁଛି ଏବଂ ଆପଣମାନେ ଆବେଦନ ଏପର୍ଯ୍ୟନ୍ତ ବହୁତ ସାରା ପିଲା ଆପ୍ଲାଏ କରିନାହାନ୍ତି। ତ ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଆପଣଙ୍କୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ଏଠି ଯେଉଁ ପଦବୀ ସବୁ ଖାଲି ଅଛି, ସେ ପଦବୀ ବିଷୟରେ ପ୍ରଥମେ ଜାଣିନେବା। ଦେଖନ୍ତୁ, 1 ନମ୍ବର ଦେଖିବା ଜୁନିୟର ଷ୍ଟେନୋଗ୍ରାଫର। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ଏଠି ତିନୋଟି ପଦବୀ ଏଠି ଖାଲି ଅଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, କିମ୍ବା ଆପଣ ଯଦି ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ଏଠି ଆପଣମାନଙ୍କର 80 ୱାର୍ଡ଼ ପର୍ ମିନିଟ୍ ଆପଣ ସର୍ଟ ହ୍ୟାଣ୍ଡ ଥିବା ଦରକାର ଏବଂ ଆପଣଙ୍କ 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ଆପଣମାନଙ୍କ ଗୋଟେ ମିନିଟ୍ ଭିତରେ 40 ୱାର୍ଡ଼ ଆପଣମାନେ ଟାଇପିଂ କରିପାରୁଥିବା ଦରକାର ଏବଂ ଆପଣଙ୍କ ବୟସ 30 ବର୍ଷ ଭିତରେ ଆପଣଙ୍କୁ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ସେକେଣ୍ଡରେ ଦେଖିବା ଲୋୟର ଡିଭିଜନ କ୍ଲର୍କ। ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କୁ 19,900 ଟଙ୍କାରୁ ଆପଣଙ୍କର 63,200 ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି, SC ପିଲାମାନଙ୍କ ପାଇଁ ଗୋଟେ ରହିଛି। ଟୋଟାଲ ଉପରେ ଆପଣଙ୍କର ତିନିଟି ପଦବୀ ଖାଲି ଅଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଦରକାର ଏବଂ ଆପଣଙ୍କ 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ତୃତୀୟ ରହିଛି multi tasking staff. Multi tasking staff ଯେଉଁ ରହିଛି, ଆପଣଙ୍କର 18,000ରୁ 56,900 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ ଏବଂ ଆପଣଙ୍କର ସାତଟି ଏଠି ପଦବୀ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଚାରୋଟି, OBC ପିଲାମାନଙ୍କ ପାଇଁ ଦୁଇଟି, ST ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା ଯଦି ITI ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଆପଣଙ୍କ ବୟସ ସୀମା ଆପଣଙ୍କୁ 18ରୁ 25 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC ST ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି OBC ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ ଆପଣଙ୍କର PH candidate ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେଇ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ତାଙ୍କୁ ମିଳିବ। ଭୁବନେଶ୍ୱରରେ କେଉଁ ଜାଗାରେ ଆପଣଙ୍କୁ ନିଯୁକ୍ତି ମିଳିବ? ଦେଖନ୍ତୁ, ପିତାପଲ୍ଲୀ, ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ମିଳିବ। କେଉଁ ପୋଷ୍ଟ ପାଇଁ? ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ଅନରିଜର୍ଭ ପିଲାମାନଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ଦୁଇଟି ପୋଷ୍ଟ ଏଠି ଖାଲି ଅଛି, ପିତାପଲ୍ଲୀରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଗୋଟେ ରିଜର୍ଭେସନ୍ ରହିଛି PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଆଉ ଗୋଟେ ରହିଛି ଅନରିଜର୍ଭ ପିଲାମାନଙ୍କ ପାଇଁ। ଏଠି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। Demand draft in favour of Chairman, Coconut Development Board, payable at Kochi. SC ST ପିଲାମାନଙ୍କ ପାଇଁ ଏଠି ମାଗଣା ରହିଛି, କୌଣସି ଟଙ୍କା ଆପଣମାନେ ଦେବାକୁ ପଡ଼ିବ ନାହିଁ। SC ST ଏବଂ women candidate, ex serviceman, PWBD candidate ମାନେ ଏଠି ମାଗଣାରେ ଆବେଦନ କରିପାରିବେ। ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ? ଫଟୋ, ଆପଣମାନେ ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ୍ କପି, ଯେକୌଣସି ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଯାହା ବି ଅଛି, ଆପଣମାନେ ତାକୁ ଆଟାଚ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଏବଂ କ୍ୱାଲିଫିକେସନ୍, ଯାହା ବି ଆଜି ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଅଛି, ତାକୁ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣମାନେ କେବଳ ଗୋଟିଏ ପୋଷ୍ଟ ଏଠି ଆବେଦନ କରିପାରିବେ। ଆପଣମାନେ ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। Chairman, Coconut Development Board, Kerala Bhavan, SRV Road, Kochi 682011କୁ ଆପଣ ପଠାଇବାକୁ ପଡ଼ିବ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 30 ଡେଜ୍ ବା ଆପଣଙ୍କର 22/7/2019 ରହିଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ଏଇ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନେ ସେ ଆଡ୍ରେସ୍ରେ ଆବେଦନ କରିନିଅନ୍ତୁ। ଆଉ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରନ୍ତୁ।